ଭାଇ, ଆଜି କ'ଣ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ମହାପ୍ରଭୁ ଶ୍ରୀଜଗନ୍ନାଥ ଅଣସରରେ ଅଛନ୍ତି। ସମଗ୍ର ପ୍ରାଚୀ କ୍ଷେତ୍ର ତାଙ୍କୁ ଭଣଜା ରୂପରେ ଗ୍ରହଣ କରିଛି। ନିଆଳି ମାଧବ ପୀଠରୁ ଯାଉଛି ଅଣସର ଭାର ମାଧବ ରୂପରେ ଶ୍ରୀମନ୍ଦିର। ସମଗ୍ର ପ୍ରାଚୀ କ୍ଷେତ୍ରରେ ଯେତେବେଳେ ଭଣଜା ରୂପରେ ପ୍ରଭୁଙ୍କୁ ଗ୍ରହଣ କରିଛି, ସେ ହେଉଛି ମାନବୀୟ ଲୀଳାର ଠାକୁର, ସେ ଭାବର ଠାକୁର, ସେ ସମର୍ପଣର ଠାକୁର, ମାନବୀୟ ରୀତି ନୀତି ଲୀଳା ଖେଳାରେ ବନ୍ଧା ସେ ଠାକୁର। ତାଙ୍କ ଯେତେବେଳେ ଅସୁସ୍ଥ ହେଇଛନ୍ତି, ଆଜି ସମଗ୍ର ପ୍ରାଚୀ କ୍ଷେତ୍ର ନିଜକୁ ନିଜ ଭାବପ୍ରବଣ ହୋଇ ଉଠିଛି। ତାଙ୍କ ଭଣଜା ଆଜି ଅସୁସ୍ଥ। ନିଆଳି ମାଧବ ଅଞ୍ଚଳ ମା ତାଙ୍କର ମାମୁଁ ଘର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ। ଏ ନିଆଳି ମାଧବରୁ ଯାଉଛି ଅଣସର ଭାର ମାଧବ ରୂପରେ ଶ୍ରୀମନ୍ଦିର। ଏବେ
କ'ଣ କ'ଣ ସବୁ ଯାଇଛି?
ଏଇ ଅଣସର ଭାରରେ ସୁସ୍ୱାଦୁ ଫଳ ସବୁ ଯାଇଛି। ଆମ୍ବ ଯାଇଛି, ପଣସ ଯାଇଛି, କଦଳୀ ଯାଇଛି, ନଡ଼ିଆ ଯାଇଛି, ଅଙ୍ଗୁର ଯାଇଛି, ସେଓ ଯାଇଛି, ଏମିତି ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଯାଇଛି। ସମଗ୍ର ପ୍ରାଚୀ କ୍ଷେତ୍ରରୁ ସଂଗୃହୀତ ହୋଇ ନିଆଳି ମାଧବ ପୀଠ, ତାଙ୍କ ମାମୁଁ ଘର ନିଆଳି ମାଧବରୁ ଯାଉଛି ପୁରୀ ଶ୍ରୀମନ୍ଦିର।
ତୋର ଶ୍ରୀମନ୍ଦିର ଠାରୁ ମୋ ଘର କେତେ ଦୂର, ତୋର କରୁଣା ଡୋରି ଲାଗୁନାହିଁ କାହିଁକି? ତୋର ଶ୍ରୀମନ୍ଦିର ଠାରୁ ମୋ ଘର କେତେ ଦୂର, ତୋର କରୁଣା ଡୋରି ଲାଗୁନାହିଁ କାହିଁକି? ପୁଣ୍ୟ ମୋ ଜୀବନରେ ଲେଖା ନାହିଁ କି? ମୋ ଭାଗ୍ୟରେ ଦୁଃଖ ସାଥେ ସୁଖ ଦେଇ ନାହ କି? ହୋଇ ନପାରେ ମୁଁ ତୋର ବଡ଼ ଭକତ, ମାଗୁଛି ଦରଶନ ଦିଅ ହେ ଜଗନ୍ନାଥ, ଦିଅ ହେ ଜଗନ୍ନାଥ। ତୋର ଶ୍ରୀମନ୍ଦିର ଠାରୁ ମୋ ଘର କେତେ ଦୂର, ତୋର କରୁଣା ଡୋରି ଲାଗୁନାହିଁ କାହିଁକି? ଦାସିଆ ଭକତ ପରି ମୁଁ ଅଝଟ ହେଉନି, ବନ୍ଧୁ ମହାନ୍ତି ସାଜି ଅନ୍ନ ଥାଳି ମାଗୁନି। ଦାସିଆ ଭକତ ପରି ମୁଁ ଅଝଟ ହେଉନି, ବନ୍ଧୁ ମହାନ୍ତି ସାଜି ଅନ୍ନ ଥାଳି ମାଗୁନି। ତୋର କରୁଣା ହେଲେ ଟିକେ ଊଣା, ସଂସାରରେ ହୋଇଯିବି ଆଜି ବାଟ ବଣା।
କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ, ମାମୁଁ ଘରୁ ଯାଉଛି ଅଣସର ଭାର। ଠାକୁର ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇଲା ପରେ ଶ୍ରୀଅଙ୍ଗ ଲାଗିରେ ଜ୍ୱର ହୁଏ ଏବଂ ସେ ଅଣସର ପିଣ୍ଡିରେ ରୁହନ୍ତି। ଅଣସର ପିଣ୍ଡିରେ ସାଧାରଣତଃ ଭାବରେ ଲୋକ କଥାରେ ଅଛି ବା ଲୋକ ସମାଜରେ ଅଛି ଯେ ଯାହାକୁ ଜ୍ୱର ହୁଏ ସେ ଅନ୍ନ ଭୋଜନ କରେ ନାହିଁ। ତେଣୁ ସେ ସେହି ସମୟରେ ଠାକୁର ଫଳ ଲାଗି ହୁଏ, ଫଳ ଭୋଗ ହୁଏ, ତେଣୁ ଫଳ ସମର୍ପଣ କରାଯାଏ। ସେ ଯୋଗୁଁ ଯେହେତୁ ଆମେ ମାମୁଁ ଘର ମାଧବ, ନିଆଳି ମାଧବ, ତେଣୁ ମାମୁଁ ଘରୁ ଆମେ ଯେତେବେଳେ ଭଣଜାର ଅସୁସ୍ଥତା ଅନୁଭବ କରିଛୁ, ଭଣଜାର ଅସୁସ୍ଥତା ପାଇଁ ଯେତେବେଳେ ଆମେ ଜାଣିଛୁ ଯେ ସେ ଫଳ ଗ୍ରହଣ କରନ୍ତି, ତେଣୁ ତାଙ୍କ ପାଇଁ ଆମେ ଫଳ ଭାର ଯଥା ନଡ଼ିଆ, କଦଳୀ, ଆମ୍ବ, ସେଓ, ପଣସ, ସପୁରୀ, ଖଜୁରୀ, ଚାଉଳିଆ, ଏ ବିଭିନ୍ନ ପ୍ରକାର ଫଳ ନେଇକରି ଆଜି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରୀକ୍ଷେତ୍ର ବାହାରିଛୁ ତାଙ୍କୁ ସମର୍ପଣ କରିବା ପାଇଁ।
NK Media. NK Media. Like, share and subscribe. Aina.
ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.